ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ଏ ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଆସ୍ୱାଦନ କରିଥିବା ଅଗଣିତ ଭକ୍ତ ସମାଜକୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଧର ଅଷ୍ଟମ ଅଧ୍ୟାୟର କଥା। ଆଜି ଆମେ ସେଇ ପ୍ରଥମ ସ୍କନ୍ଧର ନବମ ଅଧ୍ୟାୟକୁ ପ୍ରବେଶ କରିବା। ଏ ନବମ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ କିଭଳି ଭାବରେ ପିତାମହ ଭୀଷ୍ମଙ୍କର ମିଳନ ହେଇଛି ଏବଂ ପିତାମହ ଭୀଷ୍ମ କିଭଳି ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି, ସେ ସମ୍ପର୍କରେ ଆମେମାନେ ଆସ୍ୱାଦନ କରିବା। ଭକ୍ତବନ୍ଧୁ, ବଡ଼ ସୁନ୍ଦର ଭାବରେ ଯେତେବେଳେ ପିତାମହ ଭୀଷ୍ମ ଚିନ୍ତା କରୁଛନ୍ତି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, ତ ମୋତେ ଦିନେ ନା ଦିନେ ଏ କ୍ଷେତ୍ରକୁ ଛାଡ଼ିକରି ଯିବାକୁ ପଡ଼ିବ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶୈବ କିମ୍ ଅକୁର୍ବତ ସଞ୍ଜୟ। ମହାଭାରତର ଆଦ୍ୟରେ ତ ଅର୍ଜୁନ ଏବଂ ପାଣ୍ଡବ ପାଞ୍ଚ ଭାଇ ଯାକ ଯେତେବେଳେ ଏକତ୍ରିତ ହେଇଥିଲେ ଯୁଦ୍ଧ କ୍ଷେତ୍ରରେ ମହାସମରରେ ଭଗବାନ କୃଷ୍ଣ ସାରଥି ସାଜିଥିଲେ। ସେହି ସମୟରେ ଅର୍ଜୁନଙ୍କର ଯେଉଁ ଅମନୋଯୋଗୀ ନିଜର ଆତ୍ମୀୟ ସ୍ୱଜନକୁ ଦେଖି ଯୁଦ୍ଧ କରିବନି ବୋଲି ଯେଉଁ ଭାବନା ଆସିଲା, ଭଗବାନ କୃଷ୍ଣ ତାକୁ ଯେଉଁ ଦିବ୍ୟ ସୁନ୍ଦର ତଥ୍ୟ ତତ୍ତ୍ୱ ପରିବେଷଣ କରିଥିଲେ ତାହା ଶ୍ରୀମଦ୍ ଭଗବତ ଗୀତା। ଭଗବାନ ନିଜେ ଭକ୍ତର ସାରଥି ହେବାକୁ ମଧ୍ୟ ପଛାନ୍ତି ନାହିଁ। ନିଜେ ଅର୍ଜୁନ ରଥରେ ମହାପ୍ରଭୁ ସାରଥି ଆସନରେ ବସିଥିଲେ। ପାଞ୍ଚ ଖଣ୍ଡ ପଡ଼ା ମାଗିବା ପାଇଁ ମହାପ୍ରଭୁ ବେବର୍ତ୍ତା ଭାବରେ ଯାଇଥିଲେ। ପ୍ରଭାସ ତୀର୍ଥ ଯଜ୍ଞରେ ମହାପ୍ରଭୁ ନିଜେ ଛୋଟ ଛୁଆ ହେଇକି ମାଙ୍କୁ ଆଦର କରିଥିଲେ, ଜଣେଇ ଦେଇଥିଲେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେଇ କୃଷ୍ଣ କେତେ ଲୀଳାମୟ, ଆଜି ତାର ଏକ ନିଦର୍ଶନ ଆମେ ଆସ୍ୱାଦନ କରୁଛେ। ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣ ତ ପ୍ରତ୍ୟାବର୍ତ୍ତନ କରିବେ ଦ୍ୱାରିକା, ହେଲେ ମୋର ମନ କହୁଛି ଏଇ ଯେଉଁ ଯୁଦ୍ଧ କ୍ଷେତ୍ରରେ ଯେତେ ଗୁଡ଼ିଏ ଜୀବଜନ୍ତୁମାନଙ୍କୁ ବା ଯେତେ ପ୍ରାଣୀଙ୍କୁ ହତ୍ୟା କରାଯାଇଛି ତାର ପ୍ରାୟଶ୍ଚିତ କ'ଣ ହେଇପାରିବ, ମୁଁ କ'ଣ କଲେ ସେଥିରୁ ମୁକ୍ତି ପାଇପାରିବି? ଭଗବାନ କୃଷ୍ଣ କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, କେବଳ ଉତ୍ତମ ରୂପରେ ପ୍ରଜାପାଳନ କରିବା ସବୁଠୁ ବଡ଼ ପ୍ରାୟଶ୍ଚିତ। ଯଦି ପ୍ରଜାମାନେ ସନ୍ତୋଷ ହେଲେ ରାଜା ହିଁ ସମସ୍ତ ପ୍ରଜାମାନଙ୍କ ପାଇଁ ଦେବତା ଈଶ୍ୱର ସଦୃଶ। ତେଣୁ ଆପଣ ସୁନ୍ଦର ଭାବରେ ରାଜ୍ୟ ପରିପାଳନ କରନ୍ତୁ, ସୁନ୍ଦର ଭାବରେ ପ୍ରଜାମାନଙ୍କୁ ପୁତ୍ରବତ ସ୍ନେହ କରନ୍ତୁ, ନିଶ୍ଚିତ ଆପଣଙ୍କର କଲ୍ୟାଣ ହେବ। ତ ଆଜି ସୂତ ମହର୍ଷି କହୁଛନ୍ତି ସନକାଦି ମୁନିମାନଙ୍କୁ, ଏମନ୍ତେ ପ୍ରାଣୀବଧ ଭୟ ନିବେଦି ଧର୍ମରତନୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଧର୍ମ ଜ୍ଞାନ ଅର୍ଥେ ବିଜୟ କଲେ ନିଜରଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ମିଳିଲେ କୁରୁକ୍ଷେତ୍ରେ ଯାଇ ଭୀଷ୍ମ ଛନ୍ତି ଯହିଁ ଶୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯେତେବେଳେ ପ୍ରଭୁ ଚିନ୍ତା କରୁଛନ୍ତି ଯେ ମୁଁ ଦ୍ୱାରିକା ଯିବି, ଅନ୍ତତଃ ଦ୍ୱାରିକା ଯିବା ପୂର୍ବରୁ ପରମ ବିଷ୍ଣୁ ଭକ୍ତ ପରମ ସନ୍ଥ ପିତାମହ ଭୀଷ୍ମଙ୍କୁ ଦର୍ଶନ କରି ଯିବାଟା ଠିକ୍ ହେବ। ଦେଖନ୍ତୁ, ତୋର ମନ ଯେବେ ମୋର ପାଶେ ଥିବ, ମୋ ମନ ତୋ ପାଶେ ଥିବ, ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ ଦିନେ ଭେଟାଭେଟି ହେବ। ତେଣୁ ପିତାମହ ଭୀଷ୍ମ ଚିନ୍ତା କରୁଛନ୍ତି ଟିକେ କୃଷ୍ଣ ଦର୍ଶନ କରିବାର ଲାଳସା। ଏଣେ ଭଗବାନ କୃଷ୍ଣ ମଧ୍ୟ ଚିନ୍ତା କରୁଛନ୍ତି, ଅନ୍ତତଃ ମୁଁ ଦ୍ୱାରିକା ଫେରିଯିବା ପୂର୍ବରୁ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ସରଶଯ୍ୟାରେ ଶାୟିତ ପିତାମହ ଭୀଷ୍ମଙ୍କୁ ଟିକେ ଦର୍ଶନ କରିଯିବି। ଆରେ ତାଙ୍କ ଭଳି ତ୍ୟାଗୀ କିଏ ଥାଇପାରେ, ତାଙ୍କ ଭଳି ବୈରାଗୀ କିଏ ଥାଇପାରେ? କିନ୍ତୁ ସେ ତ ପରମ ବିଷ୍ଣୁ ଭକ୍ତ, ତ ଆଜି ତାଙ୍କୁ ଟିକେ ଦର୍ଶନ କରି ଯିବାଟା ଠିକ୍ ହେବ। ତେଣେ ପିତାମହ ଭୀଷ୍ମ ଖବର ପଠେଇଛନ୍ତି ପାଣ୍ଡବ ପାଞ୍ଚ ଭାଇଙ୍କୁ ଟିକେ ଶେଷ ଦର୍ଶନ ଦେବା ପାଇଁ, ଟିକେ ଶେଷ କଥା କହିବା ପାଇଁ ତାଙ୍କର ଇଚ୍ଛା ହେଇଛି। ତ ଯେତେବେଳେ ପାଣ୍ଡବ ପାଞ୍ଚ ଭାଇ ରାଜା ସଙ୍ଗତେ ଚାରି ଭ୍ରାତେ ସଜ ହୋଇଲେ ଯେଯାପତେ, ଭୀମ ଅର୍ଜୁନ ନକୁଳ ସହଦେବ ଏ ସମସ୍ତେ ଯୁଧିଷ୍ଠିରଙ୍କ ସହିତ ବାହାରିଛନ୍ତି, ଭଗବାନ କୃଷ୍ଣ ମଧ୍ୟ ବାହାରିଛନ୍ତି।
ପିତାମହ ଭୀଷ୍ମଙ୍କର ସରଶଯ୍ୟାରେ କିଭଳି ଭାବରେ ତାଙ୍କର ଶେଷ ଇଚ୍ଛାକୁ ସେ ବ୍ୟକ୍ତ କରିବେ, ତାହା ଶ୍ରବଣ କରିବା ପାଇଁ ଅନେକ ସାଧୁସନ୍ତ ମହାତ୍ମା ମାନେ ଛୁଟି ଆସିଛନ୍ତି ସେଇ କୁରୁକ୍ଷେତ୍ରକୁ। କିଏ କିଏ ସବୁ ଆସିଛନ୍ତି? ପର୍ବତ ନାମେ ମହାଋଷି ଗୋବିନ୍ଦ, ଧୌମ୍ୟ ନାରଦ ତୁଲେ ମିଶି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବାଦରାୟଣ ବୃହଦସ୍ୱ ଗୋବିନ୍ଦ, ଭରଦ୍ୱାଜଙ୍କ ସଙ୍ଗେ ଶିଷ୍ୟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରେଣୁକା ସୁତ ପରଶୁରାମ ଗୋବିନ୍ଦ, ବଶିଷ୍ଠ ଇନ୍ଦ୍ର ପ୍ରମଦନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତ୍ରିତ ଶୀତ ଗୃତ୍ସମଦ ଗୋବିନ୍ଦ, ଗୌତମ କକ୍ଷାବାନ ସିଦ୍ଧ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ ନିଜେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ନିଜେ ତାଙ୍କର ନନ୍ଦିଘୋଷ ରଥ ଚଢ଼ି ସିଏ ଆସିଛନ୍ତି ଦର୍ଶନ ଦେବା ପାଇଁ। ଏପଟେ ସନ୍ଥ ମହାତ୍ମା ମାନେ ଟିକେ ଦର୍ଶନ କରିବେ ପିତାମହ ଭୀଷ୍ମଙ୍କୁ ବୋଲି ପର୍ବତ ମହାଋଷି, ଧୌମ୍ୟ, ନାରଦ, ବାଦରାୟଣ, ବୃହଦସ୍ୱ, ଭରଦ୍ୱାଜ, ରେଣୁକାସୁତ ପରଶୁରାମ, ବଶିଷ୍ଠ, ପ୍ରମଦନ, ତ୍ରିତ, ଅସିତ, ଗୃତ୍ସମଦ, ଗୌତମ, କକ୍ଷିବାନ, ଅତ୍ରି, କୌଶିକ, ସୁଦର୍ଶନ, କଶ୍ୟପ, ଅଙ୍ଗିରସ, ଏଇଭଳି ଭାବରେ ଅନେକ ସାଧୁସନ୍ତ ମହାତ୍ମା ପରମହଂସ ବ୍ରହ୍ମଚାରୀମାନେ ପିତାମହ ଭୀଷ୍ମଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। କାହିଁକିନା ପିତାମହ ଭୀଷ୍ମ କେବଳ ଯେ ପାଣ୍ଡବ ଆଉ କୌରବମାନଙ୍କର ତାତ ଥିଲେ ତାହା ନୁହନ୍ତି, ସେ ସମଗ୍ର ସାଧୁସନ୍ତ ମହାତ୍ମାମାନଙ୍କର ଜଣେ ବିଶିଷ୍ଟ ଧର୍ମବେତା, ଆଧ୍ୟାତ୍ମବେତା, ଗଙ୍ଗାପୁତ୍ର ଶାନ୍ତନୁ କୁମାର, ଯାହାଙ୍କର ବାକ୍ୟ ହିଁ ଭୀଷ୍ମ ପ୍ରତିଜ୍ଞା। ଦେଖନ୍ତୁ, ଏଇ ବଂଶକୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ତିଳ ତିଳ କରି ଦାନ କରିଛନ୍ତି ପିତାମହ ଭୀଷ୍ମ। ସମସ୍ତେ ଆସିଛନ୍ତି ଟିକେ ଦର୍ଶନ କରିବେ, ଅନ୍ତତଃ ପିତାମହଙ୍କର ଗତି କ'ଣ ହେବ ସମସ୍ତେ ଟିକେ ଦର୍ଶନ କରିବା ପାଇଁ ଆସିଛନ୍ତି। ତ ସମସ୍ତେ ଆସି ପହଞ୍ଚିକିରି ପିତାମହଙ୍କୁ ପ୍ରଣାମ କରୁଛନ୍ତି, ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି, ପିତାମହ ଭୀଷ୍ମଙ୍କର ଜୟ ହଉ। ତ ପିତାମହ ଚକ୍ଷୁ ଉନ୍ମୀଳିତ କରି ଚାହିଁଛନ୍ତି, ଆହା, ଧର୍ମରାଜ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ ଆସିଛନ୍ତି। ପଚାରୁଛନ୍ତି, ଆରେ ତମେମାନେ ତ ସମସ୍ତେ ଆସିଲ, କାହାନ୍ତି ସେ ଯେଉଁ ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଯାହାଙ୍କର ପର ଅପର କେହି ନାହାନ୍ତି, ଯିଏ ଆଦି ନାରାୟଣ, ଯିଏ ମାୟାରେ ସାରା ସଂସାରକୁ ପାଳନ ଲାଳନ କରୁଛନ୍ତି। ଦେଖ ଏ ଆଦି ନାରାୟଣ ଜଗତ ପରମ କାରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମାୟାରେ ଲୋକ ମନ ହରି, ଯାଦବ ବଂଶେ ଅବତରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆପଣମାନେ ସମସ୍ତେ ଆସିଛନ୍ତି ଯେ ହେ ପାଣ୍ଡବମାନେ, ଆଜି ତୁମକୁ କହୁଛି ଶୁଣ। ପିତାମହ ଭୀଷ୍ମ କହୁଛନ୍ତି, ଆଜି ତମର କାୟାକୁ ଛାୟା ଭଳି ଯିଏ ଘେରି ରହିଛନ୍ତି ସିଏ ଭଗବାନ କୃଷ୍ଣଙ୍କ ଛଡ଼ା ଆଉ କିଏ ହେଇପାରନ୍ତି? ଆରେ କେତେ କେତେ ବିପଦ ତୁମକୁ ନ ପଡ଼ିଛି ରେ ପିଲେ। କପଟ ପଶା ବନବାସ, ଆକର୍ଷି ଦ୍ରୌପଦୀର କେଶ, ଭୀମକୁ ବିଷ ଲଡ଼ୁ ଦେଇ, ଚତୁର ଗୃହେ ଅଗ୍ନିଦାହୀ, ଆବର କେତେ କଷ୍ଟ ମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ। କେଡ଼େ କେଡ଼େ ବିପଦ ପଡ଼ିଛି, ମାତ୍ର ଭଗବାନ କୃଷ୍ଣ ତୁମ ପାଖରେ ଅଛନ୍ତି। ଯିଏ ହେଉଛନ୍ତି ନିଜେ ମାୟାଧର, ଯିଏ ହେଉଛନ୍ତି ଆଦି ନାରାୟଣ, ତାଙ୍କ ବିଷୟରେ କିଛି କିଛି ବ୍ରହ୍ମା ତାଙ୍କୁ ଜାଣନ୍ତି, ନାରଦ କିଛି ତାଙ୍କୁ ଜାଣନ୍ତି, ଆଉ କେଡ଼େ କେଡ଼େ ସାଧୁସନ୍ତ ମହାତ୍ମା ମାନେ କିଛି କିଛି ତାଙ୍କ ବିଷୟରେ ଜାଣନ୍ତି। କାହିଁକି ସିଏ ତ ମାୟାରେ ଲୀଳା ରଚନା କରିଛନ୍ତି, ତାଙ୍କୁ ସହଜରେ ବୁଝିବା ଏତେ ସହଜ କଥା ନୁହେଁ। ଯିଏ ଦୈତମାନଙ୍କର ଶତ୍ରୁ ହେଲେ ମଧ୍ୟ ମହାପ୍ରଭୁ ଏଡ଼େ ପିତାମହ ଏଡ଼େ ଦୟାଳୁ, ଏଡ଼େ କୃପାଳୁ, ଜାଣିଛନ୍ତି ସବୁ କଥା, ତଥାପି କାହିଁକି ଏ କୌରବ ପିଲାମାନଙ୍କ ପ୍ରତି ତାଙ୍କର ଏତେ ଦୁର୍ବଳତା?
ସେ ଜାଣିଛନ୍ତି ଏମାନେ ଅନ୍ୟାୟ କରୁଛନ୍ତି, କାହିଁକିନା ତାଙ୍କର ବାପା ହେଉଛନ୍ତି ଧୃତରାଷ୍ଟ୍ର ଅନ୍ଧ। ମା କହିଥିଲା, ବାପାରେ ତୁ ଟିକେ ଆଙ୍କ ପିଲା ପ୍ରତି ଧ୍ୟାନ ଦେବୁ। କେବଳ ଗୋଟିଏ ପ୍ରତିଶ୍ରୁତିକି ରକ୍ଷା କରିବା ପାଇଁ ପିତାମହ ଭୀଷ୍ମ କ'ଣ କରିଛନ୍ତି, ଏ ପର୍ଯ୍ୟନ୍ତ ସବୁ ସହି ନେଇଛନ୍ତି। ପିତାମହ କହୁଛନ୍ତି, ଆରେ ଶୁଣ, ଇଏ କୃଷ୍ଣ କ'ଣ ନ କରିଛନ୍ତି? ହେ ପାଣ୍ଡବମାନେ, ତମ ପାଇଁ ଇଏ ବ୍ୟବସ୍ଥା ସାଜିଛନ୍ତି। 5 ଖଣ୍ଡ ପଡ଼ା ମାଗିବା ପାଇଁ ଯାଇଛନ୍ତି ପ୍ରସ୍ତାବ ନେଇକରି, ମନରେ ଦୁଃଖ ନାହିଁ। ତୁମମାନଙ୍କ ରଥରେ ସାରଥି ହେଇଛନ୍ତି, ମନରେ ଦୁଃଖ ନାହିଁ। ଭକ୍ତ ପାଇଁ କ'ଣ ନ କରିପାରନ୍ତି? ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ହୃଦ ତାପିତ ଦେଖି, ଭକତ
ଭକତ ହୃଦ ତାପିତ ଦେଖି
ତୋ ନେତ୍ରୁ ନୀର ଝଲସି ଗଲା।
ଝଲସି ଗଲା। ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା। ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ପିତାମହ ଭୀଷ୍ମ ଆଜି ପାଣ୍ଡବମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ମହିମା ବତାଉଛନ୍ତି। ସେ ହେଉଛନ୍ତି ଯୋଗେଶ୍ୱର, ସେ ହେଉଛନ୍ତି ସର୍ବେଶ୍ୱର, ସେ ହେଉଛନ୍ତି ସର୍ବନିୟନ୍ତା, ସେ ହେଉଛନ୍ତି ସର୍ବ ଅନ୍ତର୍ଯାମୀ, ସେ ହେଉଛନ୍ତି ସର୍ବକଲ୍ୟାଣପ୍ରଦ। ଭଗବାନ କୃଷ୍ଣଙ୍କର କୌଣସି ବିକଳ୍ପ ନାହିଁ। ଆରେ ଭକ୍ତ ପାଇଁ କ'ଣ ନ କରିପାରନ୍ତି? ସାଧାରଣ ବ୍ୟବସ୍ଥା ରୂପରେ ଗଲେ 5 ଖଣ୍ଡି ଗାଁ ମାଗିବାକୁ। ଯିଏ ତ୍ରିଭୁବନର ସ୍ୱାମୀ, ଗୋଟିଏ ବାଣରେ ସାରା ପୃଥିବୀର ଯେତେ ରାକ୍ଷସ ବଳକୁ ଯିଏ ବିନାଶ କଲା ବାଲା, କିନ୍ତୁ ତାହା କରିନାହାନ୍ତି ପ୍ରଭୁ। ତାଙ୍କର ଏତେ ବଡ଼ କୃପା ମୋ ପ୍ରତି ଯେ ମତେ ଆଜି ଏ ଶେଷ କାଳରେ ସେ ଦର୍ଶନ ଦେବାକୁ ଆସିଛନ୍ତି। କାହିଁକି? କେବଳ ସେ ଭକ୍ତକୁ ଭଲ ପାଆନ୍ତି। ମୋ ଜୀବ ଛାଡ଼ିବାର କାଳେ ଗୋବିନ୍ଦ ମିଳିଲା ସରଶଯ୍ୟା ତଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାର ଚରଣେ ଭକ୍ତି ବଳେ ଗୋବିନ୍ଦ, ନିଶ୍ଚଳ ମନେ ଅନ୍ତରାଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପିତାମହ ଭୀଷ୍ମ କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ତଥାପି ଏଡ଼େ ଦୟାଳୁ, ମୁଁ ଯୁଦ୍ଧରେ କେତେ ବାଣ ତାଙ୍କ ଆଡ଼କୁ ନିକ୍ଷେପ ନ କରିଛି, କେତେ ଥର ତାଙ୍କୁ କଷ୍ଟ ନ ଦେଇଛି, ତଥାପି ସେ ଏଡ଼େ ଦୟାଳୁ, ଏଡ଼େ କୃପାଳୁ। ଆଜି ମୋର ଶେଷ ଅବସ୍ଥା, ମୋ ପ୍ରାଣ ଯିବାକୁ ବସିଛି, ତାଙ୍କର କେଡ଼େ ଅନୁକମ୍ପା ଭକ୍ତ ପ୍ରତି ମୋତେ ଆଜି ଶେଷ ସମୟରେ ଦର୍ଶନ ଦେବାକୁ ବସିଛନ୍ତି। ଯାହାଙ୍କର ନାମ ଉଚ୍ଚାରଣ କଲେ ଜୀବ ଉଦ୍ଧାର ପାଇଯାଏ। ତୁଣ୍ଡେ ଯେ ନାମ ଉଚ୍ଚାରନ୍ତି ପରମ ପଦେ ସେ ମିଶନ୍ତି, କର୍ମ ବାସନା ଯାଇ ଦୂର ଏମନ୍ତ ମହିମା ଯାହାର। ଯାହାଙ୍କ ନାଁ ଉଚ୍ଚାରଣ କରିଦେଲେ ଜୀବର କର୍ମ ବାସନା ସବୁ ଦୂର ହେଇଯାଏ। ତେଣୁ ଏଡ଼େ ବଡ଼ ଦୟାଳୁ, ଏଡ଼େ ବଡ଼ କୃପାଳୁ ଭଗବାନ କୃଷ୍ଣ ସେ ନିଜେ ଆସି ମୋ ପାଖରେ ଆଜି ଉପସ୍ଥିତ ହେଇଛନ୍ତି। ତାଙ୍କର ପ୍ରଫୁଲ୍ଲ କମଳ ଲୋଚନ, ସୁନ୍ଦର ହସିତ ବଦନ, ହସ ହସ ମୁହଁରେ ଆହା ହା, କେଡ଼େ ସୁନ୍ଦର ରୂପ ପ୍ରଭୁଙ୍କର। ଆଜି ପିତାମହ ଭୀଷ୍ମ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପ ଦର୍ଶନ କରି ହଜି ଯାଇଛନ୍ତି, ମଜି ଯାଇଛନ୍ତି, ଆଉ ଆତ୍ମବିଭୋର ହେଇ କହୁଛନ୍ତି, ଆହା ହା ହା, କି ସୁନ୍ଦର, କି ସୁନ୍ଦର ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ଶ୍ୟାମ ଆନବୀନ ନିରଦ ତନୁ କି ମନୋହର, ନବୀନ
ନବୀନ ନୀରଦ ତନୁ କି ମନୋହର।
ଶ୍ୟାମ ସୁନ୍ଦର ହେ।
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର। ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ବୋଲ ଶ୍ୟାମ ସୁନ୍ଦର ଭଗବାନ କି।
ଜୟ।
ପିତାମହ ଭୀଷ୍ମ ଗଣନା କରୁଛନ୍ତି, ଯାହାଙ୍କର ନାମ ଉଚ୍ଚାରଣ କଲେ ଜୀବ ମୁକ୍ତି ପାଇଯାଏ। ଯା ସୁନାମ ସ୍ମିରତ ଏକ ବାରା ଉତୁରଇ ନର ଭବ ସିନ୍ଧୁ ଅପାରା।
ଥରେ ଯେଉଁ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କଲେ ସଂସାର ରୂପକ ସମୁଦ୍ରକୁ ଜୀବ ପାର ପାଇଯାଏ। ଆଜି ମୋର କେତେ ବଡ଼ ସୌଭାଗ୍ୟ, ଶ୍ୟାମସୁନ୍ଦର ନଟନାଗର ମଦନ ମୋହନ ଭଗବାନ ଶ୍ରୀକୃଷ୍ଣ ଆଜି ମୋ ସାମ୍ନାରେ ଛିଡ଼ା ହେଇଛନ୍ତି। ମୁଁ ତାଙ୍କୁ ଦର୍ଶନ କରିବି। ଅଗ୍ରେ ପ୍ରକାଶ ହେଉ ମୋର, ମୁହିଁ ଛାଡ଼ିବି କଳେବର। ହେ ପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଟିକିଏ ମୋ ସାମ୍ନାରେ ଆପଣ ଆସି ଛିଡ଼ା ହୁଅନ୍ତୁ, ମୋ ମସ୍ତକ ଉପରେ ଟିକେ ହାତ ରଖନ୍ତୁ, ତାପରେ ମୁଁ ଦେହ ଛାଡ଼ିବି। ଆଜି ପିତାମହ ଭୀଷ୍ମ ଏଇଭଳି ଭାବରେ କୃଷ୍ଣଙ୍କୁ ପ୍ରାର୍ଥନା କରି କହୁଛନ୍ତି। ଏମନ୍ତେ କହୁ କହୁ ଧର୍ମ ଗୋବିନ୍ଦ, ଭୀଷ୍ମର ଚିତେ କାଳ ବ୍ରହ୍ମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସିଦ୍ଧ ପୁରୁଷ ଯୋଗ ବଳେ ଗୋବିନ୍ଦ, ଯାହା ଚିନ୍ତନ୍ତି ଅନ୍ତକାଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ କାଳ ଅତି ପୁଣ୍ୟ ଧାମ ଗୋବିନ୍ଦ, ଉତ୍ତରାୟଣ ଯାର ନାମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ କାଳ ଆଗମନ ଦେଖି ଗୋବିନ୍ଦ, ସଙ୍କୋଚ କଲେ ବେନି ଆଖି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତକ୍ଷଣେ ବିଷ୍ଣୁ ଭାବ ଘେନି ଗୋବିନ୍ଦ, ଗଙ୍ଗାନନ୍ଦନ ହେଲେ ତୁନି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆହା, ଆଜି ପିତାମହ ଭୀଷ୍ମ ଚିନ୍ତା କରୁଛନ୍ତି, ଏଇ କୃଷ୍ଣ କେଶବ ମଧୁସୂଦନ ମାଧବଙ୍କୁ ଦର୍ଶନ କଲି, ଏ ଜୀବନ କୃତାର୍ଥ ହେଇଗଲା।
ଜୟ।
ପ୍ରଭୁ ଯେତେବେଳେ ମୋତେ ସ୍ପର୍ଶ କରିଛନ୍ତି, ଆଉ ମୋର ଧର୍ମ ଅର୍ଥ କାମ ମୋକ୍ଷ ଆଉ କ'ଣ ଆବଶ୍ୟକତା ଅଛି? ତ ଯେମିତି ଯୁଦ୍ଧରେ ଯେତେ କ୍ଳାନ୍ତ ହେଇ ପଡ଼ିଥିଲେ, ଯେତେ କଷ୍ଟ ତାକୁ ହେଇଥିଲା, ଯେମିତି ଭଗବାନ ଟିକେ ସ୍ପର୍ଶ କରିଦେଇଛନ୍ତି, ତ ତାଙ୍କୁ ଶାନ୍ତି ଲାଗିଲା, ଆନନ୍ଦ ଲାଗିଲା, ଭଗବାନଙ୍କର କରସ୍ପର୍ଶ ମିଳିଗଲା। ଯେଉଁ ପାବନ ପଦରଜ ପାଇବା ପାଇଁ, ଯେଉଁ ଭଗବାନଙ୍କର ଟିକେ ପାଦଧୂଳି ପାଇବା ପାଇଁ, ପାଦଦୋଗ ଟିକେ ପାଇବା ପାଇଁ, ବ୍ରହ୍ମାରେ ଧୌତ ଯେ ପାଦ, ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନ କିଛି। ତ ଯେଉଁ ଭଗବାନଙ୍କର ପାବନ ପଦରଜ ପାଇବା ପାଇଁ ବ୍ରହ୍ମାଦି ଦେବତାମାନେ କଳ୍ପ କଳ୍ପ ଧରି ତପସ୍ୟା କରନ୍ତି, ସେଇ ମହାପ୍ରଭୁ କରୁଣା କରି କୃପା କରି ଆଜି ଶୁକ୍ଳପକ୍ଷ ଉତ୍ତରାୟଣରେ ଆସି ଦର୍ଶନ ଦେଇଛନ୍ତି। କାହିଁକି ଏହି ସମୟରେ ସାଧୁସନ୍ତମାନେ ପ୍ରାଣ ପ୍ରୟାଣ ହେଇଗଲେ ଜୀବର ପରମଗତି ପ୍ରାପ୍ତ ହେଇଥାଏ। ସହସ୍ର ସହସ୍ର ବଚନ ଶୁଣାଇ ହୋଇଲେ ମୌନ, ଭଗବାନଙ୍କୁ ସ୍ତୁତିବାକ୍ୟ କରି ଧୀରେ ଧୀରେ ଚକ୍ଷୁ ଉନ୍ମିଳିତ କରିଛନ୍ତି ବା ମିଳିତ କରିଛନ୍ତି, ଚକ୍ଷୁ ବନ୍ଦ କରିଛନ୍ତି ଏବଂ ଭଗବାନଙ୍କୁ ଧ୍ୟାନ କରିଛନ୍ତି। ତାଙ୍କର ଯେତେ ସଂଶୟ ଥିଲା, ଧାରଣା ଯୋଗେ ଧ୍ୟାନ କରି ସଂଶୟ ଦୂରେ ପରିହରି, ଯୁଦ୍ଧର ଶ୍ରମ ଯେତେ ଥିଲା ତକ୍ଷଣେ ଶରୀରରୁ ଛାଡ଼ିଲା। ଯେତେବେଳେ ଅନ୍ତର୍ଦୃଷ୍ଟିରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ବାହାରେ ମହାପ୍ରଭୁ ନିଜେ ପ୍ରତ୍ୟକ୍ଷ ଭାବରେ ଛିଡ଼ା ହେଇ ତାଙ୍କୁ ଆଶୀର୍ବାଦ କରୁଛନ୍ତି, ତାଙ୍କ ମସ୍ତକ ଉପରେ ହାତ ଥୋଇଛନ୍ତି। ଏହି ସମୟରେ ପିତାମହ ଭୀଷ୍ମ ଅନ୍ତରେ ବେନି କର ଯୋଡ଼ି, ବୋଲେ ଗୋବିନ୍ଦ ପାଦେ ପଡ଼ି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେ ହରି ଭକତ ତାରଣ, କୃଷ୍ଣରେ ହେଉ ସମର୍ପଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯାର ମହିମା ଯୋଗୀ ଜନେ, ଚିନ୍ତି ନ ପାନ୍ତି ଯୋଗ ଧ୍ୟାନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଆଜି ପିତାମହ ଭୀଷ୍ମ ଅନ୍ତରରେ ମହାପ୍ରଭୁଙ୍କୁ ଧ୍ୟାନ କରିଛନ୍ତି, ଅନ୍ତର୍ମୁଖୀ ହେଇଛନ୍ତି।
ଜୟ।
କାହିଁକିନା ବାହାରେ ଦର୍ଶନ କରୁଥିଲେ, ଏବେ ଶେଷ ସମୟରେ ଭିତର ଦର୍ଶନ କରୁଛନ୍ତି। ଆମେ ବାହାରେ ଭଜନ କରୁଛେ, କିନ୍ତୁ ଭିତରେ ଭଜନ କରିବା ଦରକାର। ତ ଆମେ ଯେଉଁ ପରମ ଧନକୁ ପାଇଛେ, ମନ କହୁଛି ରେ ତୁ ପାଇଲା ଧନ ନହଜା, ପରମ ରତନ ଧନକୁ ତୁ ପାଇ କଲୁ ଗରଗଡ଼ ପୂଜା। ଆମେ ଯେତେ ବାହାରେ ଭଜନ କୀର୍ତ୍ତନ କଲେ, ଯଦି ଅନ୍ତର ଭିତରେ ଭଜନ କୀର୍ତ୍ତନ ନହେଲା, ତାହେଲେ ଆମର ଗତି ହେବ କେମିତି? ଆମମାନଙ୍କର ମୁକ୍ତି ହେବ କେମିତି? ତେଣୁ ସନ୍ଥ ମହାପୁରୁଷମାନେ ସେଇଥିପାଇଁ କହୁଛନ୍ତି, ପ୍ରଭୁ ଆମ ଭିତରେ ଅଛନ୍ତି। ତୋହରି ଭିତରେ ଦେଖ ଦିଶୁଅଛି ଜକ ଜକ, କହି ପାମର ଅଚ୍ୟୁତିରେ ମୂଢ଼ମତି, ଏହି ମନ ସିନା ଚତୁର୍ଦ୍ଧା ମୂରତି। ଆମରି ଭିତରେ ପ୍ରଭୁ ଅଛନ୍ତି। ଯେମିତି ପିତାମହ ଭୀଷ୍ମ ଅନ୍ତର୍ଦୃଷ୍ଟିରେ ନିଜ ହୃଦୟ କନ୍ଦରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ତାଙ୍କୁ ହିଁ ସ୍ତୁତି ବାଡ଼ି ଦେଉଛନ୍ତି। ହେ ମହାପ୍ରଭୁ, କେଡ଼େ ଭକ୍ତମାନଙ୍କ ପ୍ରତି ଆପଣଙ୍କର କି ବ୍ୟାକୁଳତା, ଭକ୍ତକୁ ରକ୍ଷା କରିବା ପାଇଁ ଆପଣ କ'ଣ ନ କରିଛନ୍ତି, ଏଇ କଥା ତାଙ୍କର ମନେ ପଡ଼ୁଛି। ଯାହାଙ୍କୁ ଯାର ମହିମା ଯୋଗୀ ଜନେ ଚିନ୍ତି ନ ପାଆନ୍ତି ଯୋଗ ଧ୍ୟାନେ। ତ ଯୋଗୀମାନେ ମଧ୍ୟ ଚିନ୍ତା କରିପାରନ୍ତିନି ଆପଣଙ୍କର ଲୀଳା। ସ୍ୱସୁଖେ ଥାଇ ଅବିରତେ ପ୍ରକୃତି ବସେ ବିଶ୍ୱ ଅର୍ଥେ, ପ୍ରକୃତି ତହୁଁ ଜଗତ ପ୍ରବାହ ରୂପେ ଆତଜାତ। ହେ ମହାପ୍ରଭୁ, ଆପଣ ପ୍ରକୃତିର ଉର୍ଦ୍ଧ୍ୱରେ, ପ୍ରକୃତି ଆପଣଙ୍କର ବଶୀଭୂତ। କାହିଁକିନା ଆପଣ 5 ମନ, 25 ପ୍ରକୃତି, 11 ଇନ୍ଦ୍ରିୟ, ତାର ନିର୍ମାତା ତ ହେଉଛନ୍ତି ଆପଣ ପ୍ରଭୁ। ଏ ପ୍ରକୃତି ହେଉଛି ଆପଣଙ୍କର ବିରାଟ ଶରୀର। ତେଣୁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି ପ୍ରଭୁ, ଆପଣ କୃପା କରି ମୋ ହୃଦୟ ଭିତରେ ଏମିତି ରୂପରେ ବସିଥାନ୍ତୁ। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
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 ହେ ପ୍ରଭୁ, ଆପଣ ମୋ ଅନ୍ତର ଭିତରେ ଅଛନ୍ତି, ମାତ୍ର ମାୟାରେ ମୋତେ ବହୁତ ଭ୍ରମିତ କରାଇଛନ୍ତି। ଆଜି ମୁଁ ବୁଝିଗଲିଣି ଆପଣ ହିଁ ଆପଣ, ଆପଣଙ୍କର କୌଣସି ବିକଳ୍ପ ନାହିଁ ପ୍ରଭୁ। ଆପଣ କ'ଣ ନ କରିଛନ୍ତି? ଶିରବଦନ ଧୂଳିମୟେ ସଂଗ୍ରାମେ ଅସ ଧୂଳି ଖାଏ, ବିରାଜେ ସେଦ କଣା ଅଙ୍ଗେ ବିବିଧ ଅଳଙ୍କାର ସଙ୍ଗେ। କେଡ଼େ ସୁନ୍ଦର ଅଳଙ୍କାର ପରିଧାନ କରିଥିଲେ ଆପଣ, କିନ୍ତୁ ଯୁଦ୍ଧ କ୍ଷେତ୍ରରେ ଭକ୍ତର ସାରଥୀ ହେଲାବେଳେ ଯେତେବେଳେ ଘୋଡ଼ାମାନେ ଦୌଡ଼ୁଥିଲେ, ରଥ ଦୌଡ଼ୁଥିଲା, ସେ ରଥର ଧୂଳି ଗୁଡ଼ାକ ଉଡ଼ିକିରି ଆପଣଙ୍କ ସର୍ବାଙ୍ଗ ଶରୀର ବିଲେପିତ ହେଇଯାଉଥିଲା। ସେ ଧୂଳି ଗୁଡ଼ାକ ଉଡ଼ି ଆପଣଙ୍କ ଅଳଙ୍କାରରେ ଲାଗିଯାଉଥିଲା, ଆପଣଙ୍କ ମୁଖମଣ୍ଡଳରେ ଲାଗିଯାଉଥିଲା। କିନ୍ତୁ ସେ ଧୂଳି ଗୁଡ଼ାକ ଯେତେବେଳେ ଆପଣଙ୍କୁ ସ୍ପର୍ଶ କରୁଥିଲେ, ସେମାନେ ଧନ୍ୟ ହେଇଯାଉଥିଲେ। ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ଆଜି ଆପଣ ଷୋଡ଼ଶ ଉପଚାର ସହସ୍ର ଉପଚାରରେ ପୂଜା ପାଆନ୍ତି, କିନ୍ତୁ ଆମମାନଙ୍କର କେତେ ସୌଭାଗ୍ୟ ଆମର ଯେ ଆପଣଙ୍କ ଆଶୀର୍ବାଦରୁ ଆମେ ଧୂଳି ହେଇକିରି ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରୁଛୁ। ତ ଯେତେବେଳେ ଧୂଳିମାନେ ଯାଇ ମହାପ୍ରଭୁଙ୍କ ପାଖରେ ଲାଗିଯାଉଥିଲେ, ନିଜକୁ କୃତାର୍ଥ ମନେ କରୁଥିଲେ। ପୁଣି ସେଇ ପିତାମହ ଭୀଷ୍ମ କ'ଣ କହୁଛନ୍ତି, ସ୍ତୁତି କରୁଛନ୍ତି, ତାହା ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଭାଗବତ, ଜୟ ଭାଗବତ, ଜୟ ଭାଗବତ ସ୍ୱାମୀ ଜୟ ଭାଗବତ।
ଜୟ ଭାଗବତ, ଜୟ ଭାଗବତ, ଜୟ ଭାଗବତ ସ୍ୱାମୀ ଜୟ ଭାଗବତ।
ବୋଲ ଶ୍ରୀ ଭାଗବତ ଭଗବାନ କି।
ଜୟ।